ଦର୍ଶକ ବନ୍ଧୁ, ଟଙ୍କା ଲଗାଇ ଅନଲାଇନ୍ ଗେମ୍ ଖେଳିବା ଏବେ ଦଣ୍ଡନୀୟ ଅପରାଧ ହେବ। ଏନେଇ କେନ୍ଦ୍ର କ୍ୟାବିନେଟ୍ ଆଜି ବଡ଼ ନିଷ୍ପତ୍ତି ନେଇଛନ୍ତି। ଅନଲାଇନ୍ ଗେମ୍ ବିଲ୍କୁ ଆଜି ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ବିଲ୍ ଅନୁସାରେ ଅନଲାଇନ୍ ଜୁଆ ଖେଳ ଏବଂ ଏହା ମାଧ୍ୟମରେ ଜଡ଼ିତ ଆର୍ଥିକ ନେଣଦେଣ ଉପରେ ପ୍ରତିବନ୍ଧକ ଲାଗିବ। ଅନଲାଇନ୍ ଜୁଆ ପ୍ରଥମରୁ ହିଁ ଟ୍ୟାକ୍ସ ପରିଧି ମଧ୍ୟରେ ଅଛନ୍ତି। କାଲି ଏହି ବିଲ୍ ଲୋକସଭାରେ ଉପସ୍ଥାପିତ ହେବ ଆଉ ବିଲ୍ ଅନୁସାରେ କୌଣସି ବ୍ୟାଙ୍କ କିମ୍ବା ଆର୍ଥିକ ଅନୁଷ୍ଠାନ ଅନଲାଇନ୍ ମନି ଗେମ୍ସକୁ ଟଙ୍କା ଟ୍ରାନ୍ସଫର କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଏ ବିଲ୍ କହୁଛି ଯେ କୌଣସି ବ୍ୟାଙ୍କ କିମ୍ବା ଆର୍ଥିକ ଅନୁଷ୍ଠାନ ଅନଲାଇନ୍ ମନି ଗେମ୍ସକୁ ଟଙ୍କା ଟ୍ରାନ୍ସଫର କରିପାରିବେ ନାହିଁ। କାଲି ଲୋକସଭାରେ ଏ ପ୍ରସ୍ତାବ ଆସିବ। ଅନଲାଇନ୍ ଗେମ୍ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ ପ୍ରଥମେ ମଞ୍ଜୁରୀ ଦେଇଛନ୍ତି। ଆଉ ଖେଳିପାରିବେନି ଟଙ୍କା ଲଗାଇ ଅନଲାଇନ୍ ଜୁଆ। ଅନଲାଇନ୍ ଜୁଆ ବ୍ୟାନ୍ ହେବ, ଏମିତି ଏକ ଚିତ୍ର ସାମ୍ନାକୁ ଆସୁଛି। ଅନଲାଇନ୍ ଗେମ୍ ବିଲ୍କୁ ଯଦି ଆପଣ ଦେଖିବେ, କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଅନଲାଇନ୍ ଜୁଆ ଖେଳ ଏବଂ ଏହା ସହିତ ଜଡ଼ିତ ଆର୍ଥିକ ନେଣଦେଣ ଉପରେ ପ୍ରତିବନ୍ଧକ ଲାଗିବ। କୌଣସି ବ୍ୟାଙ୍କ କିମ୍ବା ଆର୍ଥିକ ଅନୁଷ୍ଠାନ ଅନଲାଇନ୍ ମନି ଗେମ୍ସକୁ ଟଙ୍କା ଟ୍ରାନ୍ସଫର କରିପାରିବେ ନାହିଁ। ଇଏ ନୂଆ ଆଇନ ଅନ୍ତର୍ଗତ ଆସିବା ପାଇଁ ଯାଉଛି। ଅନଲାଇନ୍ ଜୁଆ ବିଜ୍ଞାପନ ଏବଂ ପ୍ରମୋସନ ଉପରେ ରୋକ ଲାଗିବ। ଯେଉଁମାନେ ଟେଲିଭିଜନଠୁ ଆରମ୍ଭ କରିକି, ଇଣ୍ଟରନେଟ୍ ଠାରୁ ଆରମ୍ଭ କରିକି ବିଭିନ୍ନ ଖବରକାଗଜରେ ଏ ସମ୍ପର୍କରେ ବିଜ୍ଞାପନ ଦେଉଛନ୍ତି, ବିଜ୍ଞାପନ ଆଉ ପ୍ରମୋସନ କଲେ ଅପରାଧ ବୋଲି ଗଣାଯିବ, ଏ କଥାକୁ ମଧ୍ୟ କୁହାଯାଇଛି। ପଞ୍ଜୀକୃତ ହୋଇନଥିବା ପ୍ଲାଟଫର୍ମ ଉପରେ ପ୍ରତିବନ୍ଧକ ଲାଗିବ। ଯେଉଁମାନେ ପଞ୍ଜୀକୃତ ନାହାନ୍ତି, ତାଙ୍କ ଉପରେ ପ୍ରତିବନ୍ଧକ ଲାଗୁଛି। ଅନଲାଇନ୍ ଗେମିଂ ପ୍ଲାଟଫର୍ମ ଉପରେ 28% ଜିଏସଟି ଲାଗୁଛି। ଏସବୁ ଭିତରେ ଯଦି ଆପଣ ଦେଖିବେ, ବିଦେଶୀ ଗେମିଂ ଅପରେଟର ଯେଉଁମାନେ ରହିଛନ୍ତି, ଟ୍ୟାକ୍ସ ନେଟୱାର୍କ ପରିଧି ମଧ୍ୟରେ ମଧ୍ୟ ଆସିବେ। ଯେଉଁମାନେ ଫରେନ୍ ଗେମିଂ ଅପରେଟର ରହିଛନ୍ତି, ବେଆଇନ ଆପ୍ ଯୋଗୁଁ ଲୋକମାନେ କୋଟି କୋଟି ଟଙ୍କାର ଠକେଇ ସହୁଛନ୍ତି, କ୍ଷତି ମଧ୍ୟ ସହୁଛନ୍ତି। କୌଣସି ସେଲିବ୍ରିଟି ଏହି ଆପ୍ସରେ ବିଜ୍ଞାପନ କରିପାରିବେ ନାହିଁ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ ଏଥିରେ କୁହାଯାଉଛି। ଅନଲାଇନ୍ ଜୁଆ ଆପ୍ସରେ ପ୍ରାୟ 22 କୋଟି ଭାରତୀୟ ୟୁଜର୍ସ ଅଛନ୍ତି, ଯେଉଁମାନେ ଆପ୍ ଜରିଆରେ ତାଙ୍କର କାରବାର କରୁଛନ୍ତି। ଆଇନ ଯଦି ଆପଣ ଭାଙ୍ଗିବେ, ଆପଣଙ୍କୁ କଡ଼ା ଦଣ୍ଡ ମିଳିବ। ଏ ଆଇନ ଅନ୍ତର୍ଗତ ସର୍ବାଧିକ 1 କୋଟିର ଜୋରିମାନା କିମ୍ବା 3 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା ଉଭୟ ସ୍ଥଳ ବିଶେଷରେ ମଧ୍ୟ ହୋଇପାରେ। ଏକଥା ମଧ୍ୟ ଏ ଆଇନ ଅନ୍ତର୍ଗତ ରହୁଛି। ବିଜ୍ଞାପନ କଲେ 2 ବର୍ଷ ଜେଲ୍ କିମ୍ବା 50 ଲକ୍ଷ ଯାଏଁ ଜୋରିମାନା କିମ୍ବା ଉଭୟ ବି ହୋଇପାରେ। ଯେଉଁ ସେଲିବ୍ରିଟି ମାନେ ଏ ଜରିଆରେ ବିଜ୍ଞାପନ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଏଭଳି କିଛି ଦଣ୍ଡ ହୋଇପାରେ। ଆଉ ତଦାରଖ ପାଇଁ ଗୋଟେ ସଂସ୍ଥା ବି ଗଠନ ହେବ। ଆଉ ଏମାନଙ୍କ ମଧ୍ୟରୁ 11 କୋଟି ନିୟମିତ ୟୁଜର୍ସ ମଧ୍ୟ ଅଛନ୍ତି ଯଦି ଆପଣ ଦେଖିବେ। ଆଉ ଭାରତୀୟ ବଜାରରେ ଯଦି ଅନଲାଇନ୍ ଜୁଆ ଖେଳର ବଜାରକୁ ଦେଖିବେ, ପ୍ରାୟ 10,000 କୋଟି ଡଲାର ବୋଲି କୁହାଯାଉଛି। 10,000 କୋଟି ଡଲାର ବୋଲି କୁହାଯାଉଛି। ଇ ସ୍ପୋର୍ଟସକୁ ପ୍ରୋତ୍ସାହନ ଦେବେ ସରକାର, ଯେଉଁଗୁଡ଼ିକ ଇଣ୍ଟରନେଟ୍ ମାଧ୍ୟମରେ ଖେଳାଯାଇପାରିବ। କିନ୍ତୁ ଏ ଅନଲାଇନ୍ ଗେମ୍ ଉପରେ ପ୍ରତିବନ୍ଧକ ଲାଗିବ, ଏକଥା ସ୍ପଷ୍ଟ ଭାବରେ କୁହାଯାଉଛି।